ଭବ ରୂପକ ସଂସାରରୁ ପାର ହେବାକୁ ଚାହୁଁଛୁ।
ହଁ।
ଏ ବିଲ୍ଵ ମଙ୍ଗଳ, ଚିନ୍ତାମଣିକି ସ୍ମରଣ କରେ।
ଆଚ୍ଛା ଆଜ୍ଞା, ଚିନ୍ତାମଣି ସ୍ମରଣ କଲେ ମୋ ବସ ପାରିବି?
ହଁ।
ଚିନ୍ତାମଣି ନା?
ଆରେ ଚିନ୍ତାମଣିକି ସ୍ମରଣ କଲେ ଭବ ସଂସାରରୁ ପାରି ହେଇଯିବ।
ହଁ,
ପାରି ହେଇଯିବୁ।
ଚିନ୍ତାମଣି
ବିଚାର କରନ୍ତୁ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ବିଲ୍ଵ ମଙ୍ଗଳ ମସ୍ତିଷ୍କରେ ଭଗବାନ ଚିନ୍ତାମଣି ନାମଟା ରହିଗଲା।
କଥାଟା ଶୁଣିଲା ସେ। ହଁ, ଚିନ୍ତାମଣି।
ମେମୋରି ଖାଲି କହୁଛି ଚିନ୍ତାମଣି, ଚିନ୍ତାମଣି, ଚିନ୍ତାମଣି।
ହଁ, ମେମୋରି ଗୁରୁଦେବ ଫେଲ ହବନି କେବେ, କାରଣ ଚିନ୍ତାମଣି ରହିଗଲା ଆଉ।
ହଁ,
ଇଏ ଚିନ୍ତାମଣି କିଏ ସେ କଥା ଇଏ ଜାଣିନି ଆଜ୍ଞା।
ହଁ, କୋଉଠି ରହୁଛି?
ହଁ।
ନା ନା ନା, ଚିନ୍ତାମଣି କିଏ ଜାଣିପାରୁନି।
ବାଳୁତ ଅବସ୍ଥା, ଚିନ୍ତାମଣି କିଏ ଜାଣିନି ଏ କଥା
ହଁ
ଆଚ୍ଛା।
ହଁ,
ଆଜ୍ଞା। କଲା କଣ
କଣ କଲା?
କଣ କଲା?
ନା, ଗୁରୁ ଆଶ୍ରମରେ ପାଠ ପଢୁଥିବା ସମୟରେ
ହଁ,
ହଁ।
ଇଏ ଆଜ୍ଞା କୃଷ୍ଣାବେଣୀ ନଦୀକି ଯାଇଛି ସ୍ନାନ କରିବାକୁ।
ସ୍ନାନ କରିବା ପାଇଁ।
ହଁ,
ନାଇଁ, ଯେତେବେଳେ ମା ମାନେ କୃଷ୍ଣାବେଣୀ ନଦୀକି ସ୍ନାନ କରିବାକୁ ଯାଇଛି,
ହଁ
ହଁ।
ବିଲ୍ଵ ମଙ୍ଗଳ ସାଙ୍ଗସାଥି ମାନଙ୍କୁ ନେଇ କୃଷ୍ଣାବେଣୀ ନଦୀକି ଯାଇଛି ସ୍ନାନ କରିବାକୁ।
ହଁ।
ଆଚ୍ଛା ଆଚ୍ଛା।
ଇଏ କୃଷ୍ଣାବେଣୀ ନଦୀରେ କଣ ହେଇଛି
କଣ ହେଇଛି?
ନା, ଆର ପଟେ କେଇ ଜଣ ସୁନ୍ଦର ସୁନ୍ଦର ଝିଅମାନେ ସ୍ନାନ କରୁଛନ୍ତି।
ହଁ, ନଦୀ ଯେତେବେଳେ ସମସ୍ତେ ଆସିବେ।
ପୁଅ,
ହଁ,
ହଁ।
ଇଏ ଯୋଉ ସୁନ୍ଦରୀ ମାନେ ସ୍ନାନ କରୁଛନ୍ତି, ଏ ସୁନ୍ଦରୀ ମାନେ ଦେଖିବାକୁ ଭାରି ସୁନ୍ଦରୀ, ପରସ୍ପର ମଧ୍ୟରେ କଥୋପକଥନ ହଉଛନ୍ତି।
ହଁ, ସୁନ୍ଦର
ହଁ।
ଏ ସଖୀ, ଏ ଆଜି ଆମେ କୃଷ୍ଣାବେଣୀ ନଦୀରେ ସ୍ନାନ କରିବାକୁ ଆସିଛେ।
ବୋଲ। ହଁ ହଁ, ନଦୀରେ।
ସଖୀ ଲୋ, ଏ
ବୋଲ।
ସୁନ୍ଦରୀ ନହେଲେ ନଦୀକି ଆସିବେନି।
କଣ ମୁଁ?
ଆ
ଆଚ୍ଛା ଆଚ୍ଛା, ଆଲୋ ହେ, ଆସୁନ ନଈକି ଯାଇ ଗାଧୁଆ ପାଧୁଆ କରିବା।
ହଁ, ସୁନ୍ଦରୀ ନହେଲେ କଣ ନଦୀକି ଆସିବେ?
ଏବେ ନଈ ପାଣି ଖଲ ଖଲ।
ଆମକୁ କଣ ମନା କଲେ?
କହିଲେ
ମୁଁ ସେଇ ନଈ କଥା କହୁନଥିଲି,
ଏଇଟା ଫୁଲ ସୁନ୍ଦରୀ,
ଆଉ କୋଉ ପାଣି କଣ? ଗାଡିଆ ପାଣି ଖଲ ଖଲ।
ତୁ ବେହିଆ ନିର୍ଲଜ ଏମିତି ହବୁ ବୋଲି।
ସେଇ ଯୁଗରୁ କହିଛି।
ସଖୀ, ତାଙ୍କ କଥା ଶୁଣନି, ଆସ ଯିବା ଆମେ ଗାଧେଇବା।
ଆଜି ସଖୀ
ଚାଲ ଚାଲ।
ହଁ ହଁ,
ସ୍ନାନ କରିବା ଯେ ତୁ ପଦେ ଗୀତ ଗାଉନୁ, ମନ ମତାଳିଆ ଗୀତ ଗାଇ ଗାଇ
ଆଲୋ ଆଲୋ, ମତେ ନବନି ସାଙ୍ଗରେ?
ତତେ ନେବୁ ଯେ।
ଆଲୋ, ମୋର ପୁରା ଗାଧେଇବା ବୟସ ହେଇଯାଇଥିଲା,
ତୁ ତ
ହଁ।
ମତେ ନବନ?
ବିଧବା ଭଳିଆ ଦେଖାଯାଉଛୁ, ତତେ କେହି ନେବେ?
ସଖୀ, ସଖୀ ଲୋ, ଆସ ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ହେଲା, ଆଉ ସେଇ କଥା ମୁଁ କହୁଛି, ମତେ କାହିଁ ଡାକୁନଥିଲ ତ ସେଇ ଯୋଉ ତମ ଉପରେ ମନ ଦୁଃଖ ମୋର ଥିଲା ବା।
ମୁଁ ଗୀତ ଗାଇବି। ଏ କାଇଁ ଖଲ ଖଲ ହଉଛୁ ମ?
ହଁ ହଁ, ଗାଧେଇକି ଯିବା।
ମୁଁ ଗୋଟେ ଗୀତ ଗାଉଛି, ଆମେ ସବୁ ନାଚି ନାଚି ଗାଧେଇବା ସେଇ ପାଣି ଭିତରେ।
ଏରା ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ସୁଧୀ ଦର୍ଶକ ସମାଜ ମଣ୍ଡଳୀ,
ହଁ।
କୃଷ୍ଣାବେଣୀ ନଦୀରେ ଆଜ୍ଞା ଅନେକ ସୁନ୍ଦରୀ ଝିଅମାନେ ସ୍ନାନ କରୁଛନ୍ତି।
ଧୀରେ। ହଁ। ଆଚ୍ଛା।
ଯେତେବେଳେ ସ୍ନାନ କରୁଛନ୍ତି, ଏ ପୁଅ,
ଦେଖେ।
ହଁ।
ଏମାନଙ୍କ ଭିତରେ ଆଜ୍ଞା ଜଣେ ସୁନ୍ଦରୀ ଅଛି,
ଧୀରେ।
ହଁ,
ସବୁଠୁ ସର୍ବାଙ୍ଗ ସୁନ୍ଦରୀ,
ହଁ।
ସୁନ୍ଦର ଆଉ।
ନାଇଁ କି?
ହଁ
କବି ଗୋଟିଏ ପଦ କହିଛନ୍ତି ଆଜ୍ଞା।
କଣ କଣ କହିଲେ?
କଣ କହିଲେ? ନାରୀ କବି ଅପର୍ଣ୍ଣା ଦେବୀ ଗୋଟିଏ ପଦ କହିଲେ।
କଣ କହିଲେ?
ହଁ ହଁ ହଁ, କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଦାକ୍ଷିଣାତ୍ୟ ଭୋଜପୁରୀ ସନ୍ନିକଟବର୍ତ୍ତୀ
ବାସ୍ତେ।
ସନିକଟ ବାଟେ ଭଲା, ସନିକଟ ବାଟେ।
ପରମଦେବୀ ନାମେ ନଗରୀରେ ଇଏ ଯୋଉ ଦାକ୍ଷିଣାତ୍ୟର ଆଜ୍ଞା କୃଷ୍ଣାବେଣୀ ନଦୀ,
ହଁ
ହଁ।
ଇଏ ନଦୀ ତଟରେ ଗୋଟେ ଅଟ୍ଟାଳିକା ଅଛି,
ହଁ, ଅଟାଳିକା ଅଛି ଆଉ।
ଆଚ୍ଛା ଆଚ୍ଛା।
ନାଇଁ କି?
ହଁ,
ହଁ ହଁ।
ସେ ଅଟ୍ଟାଳିକାଟି କାହାର?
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 ତନ୍ମଧ୍ୟରେ ଥିବା ସୁନ୍ଦରୀ ଶ୍ରେଷ୍ଠା ଚିନ୍ତାମଣିଙ୍କର।
ଆଚ୍ଛା। ହଁ।
ହଁ
କହିଲେ, ସେ ନଗରେ ଚିନ୍ତାମଣି ନାମରେ ଗଣିକା, ଷୋଡ଼ଶ ସୁନ୍ଦରୀ ରୂପ ଏ ତାହାର ଜୀବିକା। ସେଇ ନଗର ମଧ୍ୟରେ ଆଜ୍ଞା ଷୋଡ଼ଶ ସୁନ୍ଦରୀ ଚିନ୍ତାମଣି ନାମରେ ଜଣେ ଗଣିକା ବାସ କରନ୍ତି।
ହଁ, ବାସ କରନ୍ତି।
ଆଚ୍ଛା ଆଚ୍ଛା।
ଏ ତନ୍ମଧ୍ୟରେ ସୁନ୍ଦରୀ ଚିନ୍ତାମଣି ସ୍ନାନ କରୁଛି।
ଧୀରେ। କରୁଛି।
ବେଶ।
ସଖୀମାନେ ପରସ୍ପର ମଧ୍ୟରେ କଥୋପକଥନ ହେଉଛନ୍ତି।
ହଉଛନ୍ତି।
ଅପର ପାର୍ଶ୍ୱରେ, ନଦୀର ଅପର ପାର୍ଶ୍ୱରେ ଅଛନ୍ତି ବିଲ୍ଵ ମଙ୍ଗଳ,
ହଁ ହଁ।
ହଁ,
ଏପଟେ ଅଛନ୍ତି କିଏ ନା ଚିନ୍ତାମଣି ଆଉ ତାଙ୍କ ସାଙ୍ଗସାଥି ମାନେ।
କିଏ ସେ? ସାଙ୍ଗସାଥି ମାନେ।
ସଖୀମାନେ ଡାକିଲେ, କହିଲେ, ଚିନ୍ତାମଣି, ଏ ସଖୀ, ଆମେ କେତେବେଳେ ସ୍ନାନକୁ ଆସିଲେଣି, ଚାଲ ଆମେ ଘରକୁ ଚାଲିଯିବା, ଆଉ ବେଳ ନାହିଁ ଆମ ପାଇଁ।
ହଁ। କଣ ହେଲା? ହଁ ହଁ। ଆଉ ଗାଧେଇବାନି?
ନା ନା ନା, ହଁ ନାଇଁ ଚିନ୍ତାମଣି, ଆଉ କାଲି ମଧ୍ୟ ଆସିକିରି ଏ ନଦୀରେ ଗାଧେଇବା, ଆଜି ଆଉ ସ୍ନାନ କରିବା।
ଡେରି ହେଇଯାଉଛି। ଆଉ ହଲେ ହଉ। ହଁ। ଆଚ୍ଛା। ଆଉ ଟିକେ ଗାଧେଇଥିଲେ ହେଇଥାନ୍ତା ନା।
ଯିବେ ଭାରି, ଯିବେ ଭାରି।
ସେପଟେ ଆଜ୍ଞା ଲକ୍ଷ୍ୟ କରୁଛନ୍ତି ଆପଣଙ୍କର ବିଲ୍ଵ ମଙ୍ଗଳ।
ହଁ।
ମା ବିଚାର କରନ୍ତୁ। ବିଲ୍ଵ ମଙ୍ଗଳ ଚିନ୍ତା କଲେ,
ଚିନ୍ତାମଣି।
କଲେ କଥାରେ ତାଙ୍କର ଜାଣିଲେ ସେ
ବୋଲେ
ଇଏ କୋନ ଚିନ୍ତା ଆଇଲେ ଓଡ଼ିଆ ଜ୍ଞାନ ଯେତେ ତାର ଅଙ୍ଗରେ ଥିଲେ ତ ତାର ସହଚରୀ ସେ। ଓ ରାଜା, ବିଲ୍ଵ ମଙ୍ଗଳ ଶୁଣିଦେଲେ ଚିନ୍ତାମଣି ନାଁଟା।
ହେ ଚିନ୍ତାମଣି ଚିନ୍ତାମଣି।
କହିଲି ରେ,
ରେ।
ମୋ ଗୁରୁଦେବ ତ ଚିନ୍ତାମଣି ନାଁଟା କହୁଥିଲେ,
ହଁ,
ବୋଲେ ଇଏ କଣ ଚିନ୍ତାମଣି ଚିନ୍ତାମଣି ହଉଛନ୍ତି?
ଆଲେ ଏଇ ସେଇ ଚିନ୍ତାମଣି ବୋଧେ।
ହଁ, ହଁ,
ଆଚ୍ଛା ଆଚ୍ଛା, ଇଏ ସେଇ
ଚିନ୍ତାମଣି ସେଇ
ପାଇଗଲି, ଏ
ଚିନ୍ତାମଣି ଆଉ।
ଚିନ୍ତାମଣି ଆଉ।
ପାଇଗଲି। ଆଉ
ମା ମାନେ ଏଇ ସେଇ ଚିନ୍ତାମଣି ବୋଧେ।
ହଁ,
ବିଲ୍ଵ ମଙ୍ଗଳ ମନେ ମନେ ଚିନ୍ତା କଲା,
ହଁ ହଁ,
ନିଦାସ ଖର୍ଚ୍ଚ କଲା।
ୟାକୁ ମତେ ପାଇବାକୁ ହବ,
ହବ ହବ।
ହଁ,
ୟାକୁ ଯଦି ନ ପାଇବି
ହଁ,
ତାହେଲେ ମୁଁ
ତାହେଲେ ଭବ ସଂସାର।
ଭବ ସଂସାରରୁ ତରିବିନି ନା,
କରିପାରିବି ନାହିଁ।
ପାରିବେନି।
ଗୁରୁଦେବ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ବିଲ୍ଵ ମଙ୍ଗଳ କୋଉ ଚିନ୍ତାମଣି କି ଖୋଜୁଛି ଆଜି ଜାଣିନି ସିଏ ଇଏ କୋଉ ଚିନ୍ତାମଣି।
ହଁ, ଗୁରୁଦେବ କୋଉ ଚିନ୍ତାମଣି କଥା କହୁଥିଲେ,
ଆଚ୍ଛା ଆଚ୍ଛା ଆଚ୍ଛା,
ଗୁରୁଦେବ କୋଉ ଚିନ୍ତାମଣି କଥା କହୁଥିଲେ?
ବିଲ୍ଵମଙ୍ଗଳ କାହା?
କୋଉ ଚିନ୍ତାମଣି କଥା କହୁଥିଲେ?
ଏ ମା ମାନେ ଶୁଣ, ବିଲ୍ଵ ମଙ୍ଗଳ ଆଉ ସମ୍ଭାଳି ହେଇ ରହିପାରିଲାନି,
ହଁ,
ନାଇଁ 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 ନାଇଁ।
ନା,
କୃଷ୍ଣାବଳୀ ନଦୀଟାକୁ ପାର ହେଇଗଲା,
ହଁ,
ହଁ,
ଚିନ୍ତାମଣିର ପଶ୍ଚାତ ଧାବନ କଲା।
କଲା
କଲା।
ଚିନ୍ତାମଣି ପଶ୍ଚାତ ଧାବନ କରି ଆଜ୍ଞା ଚିନ୍ତାମଣିପୁରରେ ରହିଗଲା।
କରି ରହିଗଲା।
ଏଇଟା ଆଜ୍ଞା ହେଇଛି କଣ ନା, ଯୋଉ ସାଙ୍ଗସାଥି ମାନେ ତା ସାଥିରେ ଥିଲେ ସେମାନେ ଯାଇକିରି ତାଙ୍କ ନିକଟରେ ପହଞ୍ଚିଲେ,
କଣ ହେଇଛି? ହଁ
ମାନେ ଜୟମଙ୍ଗଳ ନିକଟରେ ପହଞ୍ଚିଲେ।
ହଁ,
ଡାକିଲେ, ନନା
ହଁ ହଁ ହଁ,
ନନା,
ଆଉ କଣ ହେଲା ବାପା?
ବଡ ଦୁଃଖର କଥା, ତମ ପୁଅ ବିଲ୍ଵ ମଙ୍ଗଳ,
କଣ ଦୁଃଖର କଥା? ହଁ, ବିଲମଙ୍ଗଳ ପାଠ ପଢିବା ଯାଇଥିଲା, ଆଉ କଣ ହେଲା?
ବିଲ୍ଵ ମଙ୍ଗଳ, ହଁ, ସିଏ ଆଜି ଚିନ୍ତାମଣିପୁରକୁ ଚାଲି ଯାଇଛି।
ଚିନ୍ତାମଣିପୁରକୁ କଣ ସେ ଯୋଉ ନଈକୂଳ ଅଟ୍ଟାଳିକା ଯୋଉ ଚିନ୍ତାମଣି ଅଛି ତାରିପୁର ପଳେଇଲା।
ହଁ ହଁ ନନା, ସେ ଚିନ୍ତାମଣିପୁରକୁ ଯାଇଛି।
ଆଚ୍ଛା ଆଚ୍ଛା, ବୋଲ।
ନନା, ଆପଣ ଯଦି କିଛି ବ୍ୟବସ୍ଥା ନ କରିବେ ବିଲ୍ଵ ମଙ୍ଗଳଟା ପାଦ ଖସେଇ ଦବ।
ହଁ,
ହଁ, ତାହେଲେ ଠିକ ଅଛି, ମୋ ପୁଅର ବୟସ ବାହା ହେବାକୁ ହେଇଗଲା।
ତେଣେ ଆଜ୍ଞା ଜୟ ମଙ୍ଗଳ ଚିନ୍ତା କଲେ, ଇଏ ଯୋଉ କର୍ମଦେବୀ ନଗରୀ ମଧ୍ୟରେ
ଟିକେ ଟିକେ। ହଁ
ବ୍ରାହ୍ମଣ ପଦ ମୋର ଥିଲା,
ହଁ
ଯୋଉ ବ୍ରାହ୍ମଣକୁ ଆଜ୍ଞା ସମସ୍ତେ ପୂଜା କରୁଥିଲେ,
ହଁ ହଁ,
ହଁ,
ଯୋଉ ଜୟ ମଙ୍ଗଳକୁ ସମସ୍ତେ ଦେବତା ବୋଲି ମାନୁଥିଲେ,
ଥିଲେ
ମାନୁଥିଲେ।
ତା ପୁତ୍ରଟା ଆଜି ବେଶ୍ୟାସକ୍ତ ହେଇଗଲା।
ଇଏ ସେ ଚିନ୍ତାମଣି।
ପୁଅ ପାଲା ଏଠି ନାହିଁ।
ହଁ, ନା,
ସାଧାରଣ ଭାବରେ ଆପଣ କହିପାରିବେନି ଗୋଟେ ଝିଅକୁ ବେଶ୍ୟା ବୋଲି।
ହଁ,
ହଁ ହଁ,
ଏ ମା,
ବୋଲ
ବେଶ୍ୟା ହେଲେ ବି ସତୀ।
ବେଶ୍ୟା ହେଲା ବି ସତୀ।
ଯଦି ବେଶୀ ହେଲେ ସତୀ ଆଉ କଣ?
ହଁ, ଗୌରୀ ଗଣନାଟ୍ୟ କରୁଥିଲା।
ମା, ବେଶ୍ୟା ହେଲେ ବି ସତୀ। କାହିଁକି ଏ କଥା କହୁଛି ଆଜ୍ଞା?
କାହିଁକି?
ଗୋଟିଏ ଝିଅ
ହଁ,
ହଁ।
ବାପା,
ବୋଲେ
ଯଦି ଗୋଟିଏ ଝିଅ,
ବେଶୀ।
ଝିଅ।
ଆପଣ ବିଲ୍ଵ ମଙ୍ଗଳ ନାଟକ ଭରମାସି କଲେ କଥାବାର୍ତ୍ତା ହଉଛନ୍ତି,
ହଁ ହଁ,
ସେ ବୁଝିଗଲାଣି।
ହଉ, ଯଦି ଗୋଟିଏ ଝିଅ ଏକ ପତିରୁ ଅନେକ ପତି ବରଣ କରେ, ତାକୁ ଆମେ କହୁ ବେଶ୍ୟା।
ବେଶ୍ୟା।
ବୁଝିଲେ ଠିକ?
All right.
ଆମ ଗାଁ ଗହଳି ଦର୍ଶନ କଥା କହୁଛି। ଆଚ୍ଛା ବାପା, ତମ ଭଳି ପୁଅ ଯଦି ଏକରୁ ଅନେକ ନାରୀ ଗ୍ରହଣ କରିବ, ତାଙ୍କୁ କଣ କୁହାଯିବ?
ହଁ ହଁ ହଁ,
ତାକୁ ବେଶିଆ କୁହାଯିବ।
ନା, ଲଫଙ୍ଗା।
ଲଫଙ୍ଗା। ତୋର କାମ କି ଆକ?
ମୋ ବାପା ମତେ କଥା ଖେଚେଡି ପିଲା।
ଖେଚେଡ଼ି ନା ଅରୁଆ ପିଲା?
ଶୁଣୁ ଶୁଣୁ, ଝିଅ ମାନଙ୍କୁ ବେଶ୍ୟା କହିବନି।
ନା ନା,
ଝିଅମାନେ ବେଶ୍ୟା ନୁହନ୍ତି ମା।
ନା,
ଭାଗବତର ଗୋଟିଏ ଧାଡି ମୁଁ କହିବି, ଆଉ ବେଶୀ କହିବିନି।
ନାଇଁ ନାଇଁ,
ଆପଣଙ୍କ ଜଗନ୍ନାଥ ଦାସ ନବାକ୍ଷର ଛନ୍ଦରେ ଗୋଟିଏ ପଦ ଲେଖିଛନ୍ତି, କହିଲେ ଆତ୍ମା ସନ୍ତୋଷ ଯାର ଦେଶୀ ଉଦ୍ଧାବା ଭାଗା ଯାର ଉଦ୍ଧାବ।
କଣ ଲେଖିଲେ ବାବା?
ଉଧବ ଭଗବାନ ସେ।
ଚିନ୍ତାମଣି
ହଁ,
ଖାଲି ସିଧା କଥା ମୁଁ କହୁଛି।
ଆଚ୍ଛା ଆଚ୍ଛା।
ଚିନ୍ତାମଣି ଅନେକ ପୁରୁଷ ବରଣ କଲା ବୋଲି ତାକୁ ଚିନ୍ତାମଣି ବେଶ୍ୟା
ହଁ ହଁ,
ବେଶ୍ୟା କହିଲେ
କହିଲେ।
ବ୍ରାକେଟରେ ବେଶ୍ୟା ରହିଲା।
ବ୍ରାକେଟରେ ହଉ ଯାହା ହଉଛି,
ବ୍ରାକେଟରେ ନୁହଁ, ବେଶ୍ୟା କହିଲେ।
ବେଶ୍ୟା ଗୋଟେ ଉପାଧି ଦିଆଗଲା।
ହଁ
ଆଜ୍ଞା, ପ୍ରକୃତରେ ଆପଣମାନେ ଚିନ୍ତା କଲେ, ଶହ ଶହ ପୁରୁଷ ଚିନ୍ତାମଣିପୁରକୁ ଯାଆନ୍ତି କାହିଁକି? କାହିଁକି ଯାଆନ୍ତି?
କଣ ପାଇଁ ଯାଆନ୍ତି? କାରଣ କଣ?
ଆପଣମାନେ ମନ ମଧ୍ୟରେ ଗୁଣିଥାନ୍ତୁ, ମତେ କୁହନ୍ତୁ।
ହଁ,
ନା ନା,
ତ ମୋ କହିବା କଥା, ଚିନ୍ତାମଣିପୁରକୁ ଯୋଉ ପୁରୁଷମାନେ ଯାଆନ୍ତି ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ।
ହଁ, ଆଚ୍ଛା, ଯାଆନ୍ତି।
ଆଚ୍ଛା,
ବୋଲା ଟିକେ
ଶାନ୍ତି କରିବା ପାଇଁ। ହଁ, ଠିକ।
ହଁ
ଦର୍ଶନ କହିଲା, ଆତ୍ମା ଶାନ୍ତି କରିବା ପାଇଁ ଚିନ୍ତାମଣିପୁରକୁ ଅନେକ ପୁରୁଷ ଯାଆନ୍ତି।
ହଁ,
ହଁ
ଆଚ୍ଛା, ଯିଏ ଆତ୍ମାକୁ ଶାନ୍ତି ଦେବା ସେ କଣ?
ହଁ, ସେ ଭଗବାନ ସମାନ ଆଉ।
ସେ ଭଗବାନ।
ସେ ବେଶ୍ୟା ହବନି,
ଆତ୍ମା ସନ୍ତୋଷ ଯାର ଦେହେ ଉଦ୍ଧାବା ଭଗବାନ ସେ, ଉଦ୍ଧାବା ଭଗବାନ ସେ, ଉଦ୍ଧାବା ଭଗବାନ ସେ। ତା ମାନେ ବେଶ୍ୟା ହେଲେ ବି ସତୀ ଆଜ୍ଞା ସେ ଭଗବାନଙ୍କ ସାଙ୍ଗେ ସମାନ।
ଭଗବାନ ସହିତ ସମାନ,
ଶହ ଶହ ଆତ୍ମାକୁ ସେ ଶାନ୍ତି ଦେଇପାରୁଛି।
ଶାନ୍ତି ଦେଇପାରୁଛି।
ଆମେ ନାରୀ ହିସାବରେ ଗୋଟିଏ ପୁରୁଷକୁ ଶାନ୍ତି ଦଉଛୁ।
ହଁ,
ହଁ ହଁ,
ମୁଁ ଆଜ୍ଞା ଲଜ୍ଜା ଛାଡ଼ି ଦେଇ ଏ କଥା କହୁଛି, ଲଜ୍ଜା ଛାଡ଼ି ଦେଇକି ଏ କଥା କହୁଛି।
ଆଚ୍ଛା ଆଚ୍ଛା।
ଆମେ ଗୋଟିଏ ସ୍ୱାମୀର ସ୍ତ୍ରୀ,
ହଁ ହଁ
ହଁ,
ଆମେ ଗୋଟିଏ ସ୍ୱାମୀର ସ୍ତ୍ରୀ, କିନ୍ତୁ ଚିନ୍ତାମଣି
ହଁ ହଁ
ହଁ,
ଶହ ଶହ ସ୍ୱାମୀ ବରଣ କଲା।
ହଁ,
ସାହୁ, ଆଜି ଗୋଟେ ବଡ ସୁନ୍ଦର କଥା ମନେ ପଡୁଛି।
ଆଜ୍ଞା, ସୁନ୍ଦର କଥା ଏବେ କୁହନ୍ତୁ ଆଜ୍ଞା, ସବୁ ତ ସୁନ୍ଦର ଏବେ ଚାଲିଛି ନା।
ଚାହା
ଏଇ ବାପା, ଏଣିକି ଆସିଲୁ।
ହଁ ହଁ, ଆଚ୍ଛା,
ତମ ସ୍ତ୍ରୀର କେତେଟା ସ୍ୱାମୀ କହିଲୁ?
ମୋ ସ୍ତ୍ରୀର ମୁଁ ତାର ଗୋଟିଏ ବୋଲି ଘଇତା ସ୍ୱାମୀ, ଗୋଟିଏ ନୁହେଁ, ମୁଁ ତାର ଗୋଟିଏ ବୋଲି ସାର୍ ଜନ୍ମ କଲାର ସ୍ୱାମୀ।
ଏ ହେ ସ୍ୱାମୀକ ଗଣ୍ଡ ମୂର୍ଖ ଗଣ୍ଡ
ଖଇତା ନୁହଁ, ସେଟା ଗ୍ରହିତା।
ହଁ, ମୁଁ ତାର ଗୋଟିଏ ସ୍ୱାମୀ।
ପାଲା ତ ସେବାଗକୁ ଯାଉନି କହିବା ପାଇଁ କିଛି।
ନା, କୁହନ୍ତୁ କୁହନ୍ତୁ।
ଚାହା ପିଇଦିଅ।
ଗ୍ରହଣ କର ଯେ ସେ
ଗ୍ରହିତା।
ଆମକୁ
ହୁଁ,
ଯିଏ
ଯିଏ ଗ୍ରହଣ କରନ୍ତି ସେ ଆମର ଗ୍ରହିତା ଅଟନ୍ତି।
ଓହୋ, ହଁ ହଁ,
ଶୁଣ, ତମ ସ୍ୱାମୀ ଏ ସ୍ତ୍ରୀର ଦିଟା ସ୍ତ୍ରୀ, ତୋ ସ୍ତ୍ରୀର।
ମୋ ସ୍ୱାମୀର ଦିଟା ସ୍ତ୍ରୀ, ମୋ ସ୍ତ୍ରୀ ଦିଟା ସ୍ୱାମୀ।
ଚାହା ପିଇ, ଚାହା ପିଇଦିଅ।
ହଁ,
ଆପଣ ଭୁଲ କରି ଗାଉଛନ୍ତି।
କାହିଁକି କଣ ଭୁଲ ହେଲା କହିଲୁ ମତେ?
ଆଉ ଭୁଲ ହେଲାନି, ମୋ ସ୍ତ୍ରୀର ଦିଟା ସ୍ୱାମୀ କୁଆଡେ ଆଇଲେ? କୁଆଡେ ଆଇଲେ?
ଗୋଟିଏ।
ମୁଁ ତ କଣ, ମୁଁ ତ ଗୋଟିଏ ସ୍ୱାମୀ, ମୁଁ ତ ଗୋଟିଏ ସ୍ୱାମୀ।
ତୋ ସ୍ତ୍ରୀର ଦିଟା।
ହଁ
ନା, ତୁ ଗୋଟେ ସ୍ୱାମୀ ନୁହଁ।
ଆଉ
ଶୁଣୁ, ୟା ପରେ ଆମେ କେନ୍ଦୁଝରରେ ପାଲା ଗାଉଥିଲେ, ୟାକୁ ଆଜ୍ଞା ପ୍ରବଳ ଝାଡାବାନ୍ତି ହେଲା।
ହଁ
ଗୋଟା ଖାଇଦିଏ ତ ଗାଣ୍ଡୁ ଦିଏ, ଆକୁ ଝାଡାବାନ୍ତି ହେଲା। ୟା ଘରକୁ ଆମେ ଫୋନ କଲୁ, ତା ସ୍ତ୍ରୀ କହିଲା ମୋ ସ୍ୱାମୀକି ନେଇ ଆସନ୍ତୁ, ଡାଇରିଆ ହେଇଛି,
ହଁ ହଁ
ହଁ,
କାଳେ ମୋ ସ୍ୱାମୀ ଚାଲିଯିବ,
ଘରେ ଛାଡି ଦିଅନ୍ତୁ।
ଘରେ ଛାଡି ଦିଅନ୍ତୁ।
ହଁ
ମୁଁ କହିଲି ମା ବ୍ୟସ୍ତ ହନି, ଆମେ ତାକୁ ଡାକ୍ତରଖାନାରେ ରଖିଛୁ, ଭଲ ହେଇଗଲେ ନେଇଯିବ।
ଆମେ ଯାଉଛୁ ଯାଉଛୁ।
ହଁ, କାଲି ସକାଳେ ନେଇ ଛାଡ଼ି ଦେଇ ଆସିବୁ।
ଆରେ ସାହୁରେ, ଯୋଉଦିନ ତୋ ଘରକୁ ଆମେ ଗଲୁ ସେଦିନ ତୋ ସ୍ତ୍ରୀ କଣ କରୁଥିଲା?
ହଁ ହଁ, କଣ କରୁଥିଲା? କଣ ଆପଣ ଦେଖିନାହାନ୍ତି କଣ କରୁଥିଲା?
କଣ କରୁଥିଲା ଜାଣିଛୁ?
କଣ କରୁଥିଲା?
ତୁ ତ ଦେଖିପାରୁନୁ, ଜାଣିପାରୁନୁ।
ମୁଁ ତ ଡାଇରିଆ ପଡି ମୋ ଆଖିକି ସବୁ କିଛି ଦିଶୁନଥିଲା।
ତୋ ସ୍ତ୍ରୀ ଇଏ ତୋତେ ଆଉ ପୂଜା ସେବା କରୁନାହିଁ।
ହଁ, ତାହେଲେ କାହାକୁ କଲା?
ମୁଁ ନିଜ ଆଖିରେ ଦେଖିଛି।
ଆପଣ ଆଖିରେ ଦେଖିଲେ?
ତୋ ସ୍ତ୍ରୀ ଖଟ ପଲଙ୍କରେ ଆଉ ଗୋଟିଏ ସ୍ୱାମୀ କି ଶୁଆଇ ପୂଜା କରୁଛି।
ହଁ, ମୋ ସ୍ତ୍ରୀ ଆପଣ ଦେଖିଲେ?
ହଁ ହଁ,
ବାଲା ଟିକେ ଡ୍ର କରନ୍ତୁ, ହେଲିକପ୍ଟରଟା ଉପରେ ଯାଉଛି, ମୁଁ ପଇସା ଯାହା ପଇସା ଲାଗୁଛି ଦେଇକି ତାକୁ ଘରୁ କାଢିଦେବି ଯାଉଛି।
ଆଚ୍ଛା, ଆଜି ତାକୁ ଡ୍ରାଇଭର କରିଦେ,
ଶୁଣୁ ଶୁଣୁ, ତୋ ସ୍ତ୍ରୀ ଆଉ ଗୋଟେ ସ୍ୱାମୀ ପୂଜା କରୁଥିଲା।
ଆଉ ଗୋଟେ ସ୍ୱାମୀ ପୂଜା କରୁଥିଲା
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ତୁ ତ ପାଲାକୁ ଆସୁ, ତୁ କଣ ଜାଣୁଛୁ? ତୁ ତୋ ସ୍ତ୍ରୀର ଦ୍ୱିତୀୟ ସ୍ୱାମୀ।
ମାନେ ମୁଁ ସେକେଣ୍ଡ ନମ୍ବର।
କଣ
ହଁ,
ସେକେଣ୍ଡ ହ୍ୟାଣ୍ଡ ତୁ।
ତୁ ତୋ ସ୍ତ୍ରୀର ସେକେଣ୍ଡ ସ୍ୱାମୀ।
ହେଲେ ମାଉସୀ, ମୋ ସ୍ତ୍ରୀର ସେକେଣ୍ଡ ନମ୍ବର ଗାଡି।
ସିଏ ଆଉ ଗୋଟେ ବିବାହ ହେଇଥିଲା?
ହଁ,
ଏଣିକେ ଶୁଣୁ, ତୁ ଏମିତି ହଉଛୁ କାହିଁକି? ମା ମାନେ ଖରାପ ଭାବିବନି, ଦେହକୁ ନେବେନି।
ତଳେ ଲେଖା ହେଲା
ସିରିଏଲ ଦେଖିଲା ବେଳେ ତଳେ ଆଡଭର୍ଟାଇଜ ଲେଖାଯାଉନି, ତଳେ ଗୋଟେ
ଦିହକୁ ନେବେନି। ହଁ,
ହେଡଲାଇନ ଲେଖା ହଉଛି ଆଜ୍ଞା, ଦେହକୁ ନେବେନି। ମୋ ମା ମାନଙ୍କର ସମସ୍ତଙ୍କର ଯୋଡ଼ିଏ ଯୋଡ଼ିଏ ସ୍ୱାମୀ ଅଛନ୍ତି।
ମାଉସୀ ଭୁଲ କଲେ ସାର୍, ଆପଣମାନଙ୍କ ଯୋଡ଼େ ଯୋଡ଼େ ସ୍ୱାମୀ।
କିଏ ତୁ ଭୁଲ କହୁଛୁ?
ହଁ,
ଠିକ କଥା ମୁଁ କହୁଛି।
ଠିକ କଥା।
ହଁ, ମୋ ମା ମାନେ କିଏ କହିବ ମୋର ଗୋଟିଏ ସ୍ୱାମୀ?
ଦେଖି
ହାତ ଟେକ,
ଦେଖ ମାଉସୀ,
ଆଜି ସାତ ଟେକ, ଦେଖିବା କିଏ କହିବ ଛାତିରେ ହାତ
ଖର୍ଚ୍ଚ ହେଇ ପାଲା ହଉଛି, କିଏ କୁହ? ହାତ ଟେକି ଦିଅ ମାଉସୀ।
ସମସ୍ତେ ଟେକି ଦିଅ ଗୋଟେ ଲେଖେ ତମେ ନିଅ।
କେହି ଟେକୁନାହାନ୍ତି, କେହି ଟେକୁନାହାନ୍ତି।
କଣ ତାହେଲେ ଯୋଡ଼ାଏ ସ୍ୱାମୀ
ଯୋଡ଼େ ସ୍ୱାମୀ।
ହଁ,
ବାଉଳା ହେଲା।
ବାଉଳା ନୁହଁ, ଠିକ କଥା କହୁଛି।
ତାହେଲେ ମା ମାନେ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡି।
ସେକେଣ୍ଡ ହ୍ୟାଣ୍ଡ ଗାଡି କଣ?
ଆଉ କଣ ଯୋଡ଼େ ସ୍ୱାମୀ କହୁଛ ପରା?
ଶୁଣୁ ଶୁଣୁ ପୁଅ ଶୁଣୁ, ତୋ ସ୍ତ୍ରୀ ଯେମିତି ଯୋଡ଼ିଏ ସ୍ୱାମୀ, ସେ ଘରେ ଗୋଟିଏ ସ୍ୱାମୀ ରଖିଛି, ତତେ ଗୋଟିଏ ସ୍ୱାମୀ।
ହଁ, ଆଚ୍ଛା।
ମା ମାନଙ୍କର ବି ଯୋଡ଼ିଏ ସ୍ୱାମୀ।
ଆଚ୍ଛା,
ମାନେ କହିବାର ଉଦ୍ଦେଶ୍ୟ, ଜଗତରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କର ଯୋଡ଼ାଏ ସ୍ୱାମୀ।
ଖାଲି ଯେତେ ନାରୀ ନାହାନ୍ତି ଆଜ୍ଞା,
ହଁ,
ଆଉ ତାହେଲେ
ସମସ୍ତଙ୍କର ଆଜ୍ଞା ସ୍ୱାମୀ ଯୋଡ଼ିଏ ଯୋଡ଼ିଏ।
କଣ ପୁରୁଷଙ୍କର ସେଇଆ?
ପୁରୁଷଙ୍କର ଗୋଟେ।
ତମେ କୋଉ ଆଡ ପୁରୁଷ?
ମଉସା, ତମେ ପୁରୁଷ
ହଁ, ଆଉ କଣ ମଉସା ପୁରୁଷ ନୁହଁ?
ନା,
ନା? ମଉସା ଠିକ କଥା କହିଲେ ନା।
ମଉସା, ତମର ପୁଅ ଝିଅ ତୁମେ ଜନ୍ମ ଦେଇନ? ଆଉ ତାହେଲେ ପୁରୁଷ ନୁହଁ କଣ?
ଏ ନା ନା,
ଆଚ୍ଛା, ଜନ୍ମ ଦିଅ କିଏ କି?
ତା ବୋଉ।
ଭୁଲ ହେଇଗଲା ମଉସା, ଭୁଲ ହେଇଗଲା ବାଟ।
ଓହୋ, ଏଇଠି ତ କଥା ସରିଲା।
ଏଇଠି କଥା ସରିଲା ମଉସା। ଆଉ
ଆଚ୍ଛା ମା ମାନେ, ତମେ ଛୁଆ ପିଲା ଜନ୍ମ ଦେଇଛ?
ହଁ,
ଆଉ କଣ ଆମେ ଦେଇନୁ, ତା ବାପା ଦେଇଛି।
ଆଉ କଣ ମା ମାନେ?
ଗଲା ଲୋ ଗଲା, ଦେଇନୁ।
ହଁ, ନା,
ଅଲରାଇଟ।
ହଁ,
ପିଲା ଛୁଆ ଜନ୍ମ ଦିଅନ୍ତି ପୁରୁଷ।
ମାନେ ପୁରୁଷ ମାନେ ମଉସା ଜନ୍ମ ଦିଅନ୍ତି, ସ୍ତ୍ରୀ ମାନେ ଜନ୍ମ ଦିଅନ୍ତିନି।
ମା ମାନେ, ତମେ କେହି ଛୁଆ ଜନ୍ମ କରିନ?
ନା ନା।
ତମର
ସବୁ ପୁଅ ମାନେ ଛୁଆ ଜନ୍ମ ଦେଇଛନ୍ତି।
ଆମ ସେ ଛଇତନା ପଟେ ସବୁ ପୁଅ ପିଲା ଜନ୍ମ, ତମ ବାଳକ ଜନ୍ମ ଥିବେ ନା କେଜାଣି।
ଆଉ କଣ ଛଇତଲା ପଟେ ଗୋଟେ ପ୍ରକାର, ଏପଟେ ଗୋଟେ ପ୍ରକାର।
ସାରା ବିଶ୍ୱ ହଉଛି ଗୋଟେ ଶୁଣି ଆଣିଖିଆ।
ଆଚ୍ଛା,
ମା ମାନେ, ଗୋଟିଏ ନିର୍ଯାସ ଦେବି, ଏ ବିଷୟରେ ବେଶୀ କହିବିନି, ମୁଁ ବହିକି ଆଗେଇ ପାରିବିନି ଆଜ୍ଞା।
ନା,
ନା, ସର୍ଟରେ କୁହନ୍ତୁ।
ଆଜ୍ଞା, କାବ୍ୟକର୍ତ୍ତା ଅଚ୍ୟୁତାନନ୍ଦ ଦାସ, ଅମର ଝୁମର ସଂହିତା।
ହଁ, କଣ କହିଲେ?
ଏ ପୁଅ ମୋ ଗୁରୁ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ମହୋଦୟ, ତାଙ୍କର କଥାରେ ମୁଁ ଅନୁପ୍ରାଣିତ ହେଇଯାଇଛି।
ହଁ ହଁ,
ଅମର ଝୁମର ସଂହିତାରେ ଗୋଟିଏ ପଦ ଲେଖା ଅଛି।
କଣ?
ଆଚ୍ଛା, କଣ ଲେଖା ଅଛି?
କଣ ଲେଖା ଅଛି ଆଜ୍ଞା?
କେମିତି କଣ ଲେଖା ଅଛି?
ହଁ
ଛୁଆ କିଏ ଜନ୍ମ ଦିଏ?
କିଏ?
କିଏ ସେ ଦଉଛି? ହଁ,
ଗୋଟିଏ ପଦ ଆପଣଙ୍କ ନିକଟରେ ଥୋଉଛି।
ହଁ
ଆଚ୍ଛା ଆଚ୍ଛା,
କହିଲେ, ପିତାର ବୀର୍ଯ୍ୟ ଦେଖ ମାତାର ଜଠରେ ପଡ଼େ। ପ୍ରଥମ ଆଜ୍ଞା ଯେତେବେଳେ ନାରୀ ପୁରୁଷ ସଙ୍ଗମ ସ୍ଥାପନ କରନ୍ତି,
ହଁ
କଣ ହୁଏ?
ହଁ, ସୃଷ୍ଟି ପିଲା
କଣ ହୁଏ?
ପ୍ରଥମ ବୀର୍ଯ୍ୟ କାହାର ସ୍ଖଳିତ ହୁଏ?
ହଁ,
ବାପାଙ୍କର,
ମୁଁ ଆପଣଙ୍କୁ କହିବା ପାଇଁ ଲାଜ ଲାଗୁଛି, ମତେ କ୍ଷମା ଦେବେ।
ପିତାର।
ସାହିତ୍ୟ ସଭାରେ ମୁଁ ଆପଣମାନଙ୍କୁ କହୁଛି, ପ୍ରଥମ ବୀର୍ଯ୍ୟ ସ୍ଖଳିତ ହୁଏ ପୁରୁଷର।
ହେଲେ ବୁଝିବା ପଡେ ଆଉ।
ପୁରୁଷର ବୀର୍ଯ୍ୟ ସ୍ଖଳିତ ହେଲେ ମାତାର ଜଠରେ ପଡଇ, ମାର ଗର୍ଭସ୍ଥଳୀରେ ଆଜ୍ଞା ପିତାଙ୍କର ବୀର୍ଯ୍ୟ ସ୍ଥାପନ ହୁଏ।
ହୋ,
କହିଲେ, ରଜ ବୀର୍ଯ୍ୟ ଜୟ ଏକ ସ୍ଥାନ ମିଳିତ ହୋଇଲା ସନ୍ତାନ। ରଜ ଆଉ ବୀର୍ଯ୍ୟ ବାପା, ଏ ଦିଟା ଏକାଠି ହେବେ କୋଉଠି?
ହଁ,
ମା ଗର୍ଭରେ।
ହଁ,
ଗର୍ଭରେ ମିଳିତ ହେଲେ ସନ୍ତାନ ହବ।
ହେ,
ଆଚ୍ଛା, ଯଦି ପୁରୁଷ ବୀର୍ଯ୍ୟ ନ ଛାଡିବ, କୋଉ ମା ଗୋଟେ ଦେଖିବା କିଏ ଛୁଆ ଜନ୍ମ ଦେବେ?
ନ ଛାଡ଼ିବ
ନା ନା ନା
ହବ?
ନା। ତେଣୁ ମା
ଆଉ ମୋ ମା ଏନେ ମୁଣ୍ଡ ହଲଉଥିଲେ ମୁଁ ଛୁଆ ଜନ୍ମ ଦେଇଛି।
ଆଉ ଭାରି,
ହେଲେ ଗର୍ଭବତୀ।
ଛୁଆ
ହଁ ହଁ, ଭାରି।
ହଁ, ଛୁଆ ଦିଅନ୍ତି
ପୁଅ ମାନେ, ପୁରୁଷ ମାନେ ଛୁଆ ଜନ୍ମ ଦିଅନ୍ତି।
ଆଛାନ୍ତୁ।
ହଁ
ଆଉ
ଏ ନାଇରେ
ହଁ,
ଲକ୍ଷ୍ମୀକାନ୍ତ କାନ୍ତ କବି ଲକ୍ଷ୍ମୀକାନ୍ତ ଗୋଟେ ପଦ କୁହନ୍ତି।
ମହାପାତ୍ର। ହଁ
କହିଲେ, ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି
ଇକ
କିପରି ରଚିଲା ତୁମେ। ଧନ୍ୟ ଧନ୍ୟ ହେ ଈଶ୍ୱର।
ହଁ,
ଆରେ ଈଶ୍ୱର କରିଛି ନା ଆମେ କରୁଛୁ?
ହଁ, ସେଇ ଈଶ୍ୱର
ନା, ଆମେ କଣ କରିପାରିବା କଥା?
ହେ ବିରାଟ ପୁରୁଷ କରିଛି ନା ଆମେ କରୁଛୁ?
ଗଢୁଛି। ହଁ, ସେଇ ଈଶ୍ୱର ଗଢିଛି।
ବିରାଟ ପୁରୁଷ ଜନ୍ମ ଦେଇଛି ସବୁ।
ଆଉ
ହଁ
ତେଣୁ ପୁରୁଷ ମାନେ ଜନ୍ମ ଦିଅନ୍ତି ଆଜ୍ଞା।
ଭାରି, ହଁ,
ମା ମାନେ ଭୁଲ, ଆପଣ ମାନେ ଜନ୍ମ ଦିଅନ୍ତିନି, ଜନ୍ମଦାତ୍ରୀ,
ନାଇଁ ନାଇଁ ନାଇଁ,
ହଁ,
ଗର୍ଭ ହଁ,
ଗର୍ଭଧାରିଣୀ।
ଗର୍ଭଧାରୀ
ଯିଏ ଗର୍ଭରେ ଧାରଣ କରନ୍ତି ତାଙ୍କୁ ଗର୍ଭଧାରିଣୀ କୁହାଯାଏ
ଗର୍ଭରେ ଧାରଣ କର। ବୋଲ
କୁହାଯାଏ।
ନା।
ବୋଲ
ହଁ, ହବ ହବ।
କଣଟେ ଲୋ ବାପା?
ହଁ, ହବ। ଆରେ ବୁଝାଇଛି, ହବ ତ ସବୁ ହବ ତ ବୁଝେଇ।
ବୋଲ ନା, ଗୋଟେ ବୋଲ ଦିଅ।
ହଁ ହଁ, ସେ
ବୋଲିଲ।
ଆଚ୍ଛା, ହର ହର ହର, କଥାଟା ନେଇଯାଏ ଟିକେ।
ହଁ ହଁ ହଁ, ଟିକେ କଥା।
ତେଣୁ ଆଜ୍ଞା ଭଗବାନ ବିରାଟ ପୁରୁଷ ସାରା ସୃଷ୍ଟି କି ଗଢିଛି ନା ଆଉ
ହଁ, ଗଢିଛି ନା, ଆମେ ଗଢିପାରିବା?
ଆମେ କରିପାରିବା?
ସୃଷ୍ଟି ଆମେ ତିଆରି କରିପାରିବା?
ହଁ, କାଇଁ କରିପାରିବେନି?
କହିଲେ ଆକାଶରେ ଖଞ୍ଜି ଦେଲ
ହଁ,
ଟିକେ ଟିକେ
ଆକାଶରେ ଖଞ୍ଜି ଦେଲା ଟିକେ ଟିକେ ତାରା।
କିପରି ରଚିଲା
ବରସାର
ଆକାଶରେ ଟିକି ଟିକି ତାରା କିଏ ଖଞ୍ଜିଛି?
ସେ ଈଶ୍ୱର, ଈଶ୍ୱର,
ସେଇ ଖଞ୍ଜୁଛି
ସେଇ ବିରାଟ ପୁରୁଷ ଖଞ୍ଜିଛି।
ହଁ,
ଆଜା ବର୍ଷା ଆଜି ହେଲା କିଏ କଲା?
ସେଇ ଈଶ୍ୱର।
ସେଇ।
ସେଇ କଲା।
ହଁ,
ଆମେ କରିପାରିବା? ଆମେ କିଛି କରିପାରିବେନି,
ନା,
ଆଜି ଆଜି
କରି ହବନି ଆଜ୍ଞା,
ଆମ ଦ୍ୱାରା ନୁହଁ।
କିଛି ଆମେ କରିପାରିବାନି।
କଣ କରିବା ଆମେ? ମଣିଷ ମଣିଷ ପିଲା ତିଆରି କରିବା।
ଆଜି ବଢିବ।
ପ୍ରଜାପତି ଦେଖେ ଦେଲ ଟୋପେ ଟୋପେ ଚେତା,
ପ୍ରଜାପତି
ଦେଲ ଟୋପେ ଟୋପେ ଚେତା, ବଡ଼େ ଆରେ ପେଟ ତଳେ କେଡ଼େ ସରସ୍ୱତା, କେଡ଼େ ସରସ୍ୱତା। ମା ମାନେ ପ୍ରଜାପତି ଦେହରେ ସୁନ୍ଦର ଚିତା କିଏ କରିଛି?
ସେ
ସେଇ ଖଞ୍ଜିଲା,
ସେଇ।
ଈଶ୍ୱର, ଈଶ୍ୱର,
ବିରାଟ ପୁରୁଷ।
ହଁ,
ସେଇ ସେଇ।
ଆମେ କରିପାରିବା?
ନା ନା,
ନା, ଆମେ କଥା କରିପାରିବାନି ନା।
କିଛି କରିପାରିବାନି ଆମେ।
ନାଇଁ,
ବୁଢିଆଣୀ ପେଟ ତଳେ ସରୁ ସରୁ ସୂତା,
ହଁ,
ଖଞ୍ଜିଛି କିଏ ସେ?
ବୁଢିଆଣୀ ପେଟ ତଳେ କିଏ ସରୁ ସୂତା ରଖିଲା?
ହଁ, ହଁ, ସେଇ
ହଁ, ସେଇ ଜଣକ, ସେଇ ପୁରୁଷ।
ଈଶ୍ୱର,
ପୁରୁଷ ସିଏ।
ନାଇଁ,
ହଁ,
ହଁ, ନା।
ସମୟ ନବାନି, ସମୟ ନେଲେ ବାଟ ଅନେକ ହେଇଯିବ।
ନା ସେ ହଉ।
ପ୍ରକୃତ କଥା ଆଜ୍ଞା, ଆମ ସମସ୍ତଙ୍କର ନାରୀ ମାନଙ୍କର ଯୋଡ଼ିଏ ଯୋଡ଼ିଏ ସ୍ୱାମୀ ଅଛନ୍ତି।
ହଁ, ଆଚ୍ଛା,
ଯୋଡ଼େ ଯୋଡ଼େ ସ୍ୱାମୀ।
ହଉ, ହେଲା କଣ କିଏ ମନା କଲା?
ଖାଲି ପଦଟା ଟିକେ ନିର୍ଯାସକୁ ନେଇଯିବି।
ହଁ,
ଆଚ୍ଛା,
ସୁନ୍ଦର କଥାଟାକୁ ଯଦି ନ ବୁଝେଇବି ଆପଣମାନେ ବୁଝିପାରିବେନି, କାଲି ମୋ ନାଁରେ ପଛରେ ଖାଲି ଗାଳି ଗୁଲଜ କରିବେ।
ଭାଇ ଦେଖଲ, ଗାୟିକା ଆଇଥିଲା, କହିଲା ନାରୀ ମାନଙ୍କର ଯୋଡ଼ାଏ ସ୍ୱାମୀ।
ଆଉ
ହଁ
ଚିନ୍ତାମଣି ଉପରୁ ଆସ।
ହଉ
କାହିଁକି ନିର୍ଯାସଟା ଖାଲି ଥୋଇଦେ, ଚିନ୍ତାମଣିକୁ ପଳେଇବା।
ହଁ, ନିର୍ଦ୍ଦେଶଟା କର। ହଁ
ହଁ, ନିର୍ଯାସ ଶୁଣିବା ଦରକାର।
ଆଜ୍ଞା ଆପଣଙ୍କର
ହଁ, ହଁ,
ଅଭିରାମ ପରମହଂସ ଠାକୁର ଗୋଟିଏ ପଦ
ହଁ
କଣ କହିଲେ?
କହିଲେ, କୋଇଲି ବାଲ୍ୟକାଳ ହେଲା ବିଭାଘର,
ହଁ, ହୁଁ,
ଲୋ କୋଇଲି, ଲୋ କୋଇଲି, ବାଳକାଳୁ ହେଲା ବିଭାଘର। କୋଇଲି
କୋଇଲି ବାଲ୍ୟକାଳ ହେଲା ବିଭାଘର, ବୁଢୀ ବେଳକୁ କି ସ୍ୱାମୀ, ବୁଢୀ ବେଳକୁ କି ସ୍ୱାମୀ
ଆହା,
କରିବେ ଅନ୍ତାର ଲୋ, କୋଇଲେ ଲୋ କୋଇଲେ ବାଲ୍ୟକାଳ ହେଲା ବିଭାଘର। ପାଲା ଏମିତି ହେଲେ ମଜା ଲାଗେ ନା?
ହଁ।
ହଲେଇବୁ ନା ମୁଣ୍ଡ।
ତେଣୁ ଆଜ୍ଞା ସମସ୍ତଙ୍କର ଆମର ଦି ଦିଟା ସ୍ୱାମୀ, ଗୋଟିଏ ହଉଛି ବାଲ୍ୟ କାଳରୁ ମା ଗର୍ଭରୁ, ଆଉ ଗୋଟିଏ ହଉଛି ସଂସାରରେ ଦାହିକ ସ୍ୱାମୀ।
ହଁ, ଆଚ୍ଛା, ସାରରେ। ହଁ, ଚାଲ କିସ ନା।
ଆଉ ସମୟ ନନେଇ ବିଷୟରେ ଘାଣ୍ଟିଲେ ଗୁଡାଏ କଥା ବାହାରିବ, ନାଟକ ରହିଯିବ,
ଏମିତି କହିଦେଲେ କହି ହେଇଯିବ।
ହଉ।
ନାଇଁ କି?
ଚିନ୍ତାମଣି।